ରାଜ୍ୟରେ ଶିଶୁ ବାଟିକା ଆରମ୍ଭ ପରେ ଅଙ୍ଗନବାଡ଼ିକୁ ନେଇ ଦ୍ୱନ୍ଦ୍ୱ ପ୍ରସଙ୍ଗ ସ୍ପଷ୍ଟୀକରଣ ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅଙ୍ଗନବାଡ଼ି ନେଇ ବର୍ତ୍ତମାନ ପାଇଁ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆସିନାହିଁ। ଏବେ ଉଭୟ ଅଙ୍ଗନବାଡ଼ି ଓ ଶିଶୁ ବାଟିକା ଚାଲିବ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପ୍ରଥମ ବର୍ଷ ଶିଶୁ ବାଟିକା 3 ଖୋଲିଛି, ପରେ ଶିଶୁ ବାଟିକା 1 ଓ 2 ଖୋଲିବ। ପ୍ରାରମ୍ଭିକ ଅବସ୍ଥାରେ ସେମାନଙ୍କୁ ପ୍ରାଥମିକ ଶିକ୍ଷକ ପାଠ ପଢ଼ାଇବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ମନମାନି ଫିଜ୍ ବଢ଼ାଇବା କଥା ନୁହଁ, ସେମାନେ ଗୋଟେ ଇଏ ଦାୟରା ଭିତରେ ରହିବା କଥା। ସେମାନେ ଯେଉଁମାନେ ବି ଏଭଳି କିଛି କରୁଥିବେ, ଆମେ ନିଶ୍ଚୟ ସେଇ ଉପରେ ତର୍ଜମା କରିବୁ, ଆଉ ସେମାନଙ୍କୁ ବି କେମିତି ଆଗାମୀ ଦିନରେ ସେଥିରେ କଟକଣା କେମିତି ରହିବ ସେଥିପାଇଁ ବି ଆମେ ଧ୍ୟାନ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।